ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ। ଏଇ ନାରାଟି ଏବେ ଓଡ଼ିଶାରେ କମ୍ପି ଉଠୁଛି। ଭାରତର ଏହି ସୁଯୋଗ୍ୟ ସନ୍ତାନ ନିଜର ଦେଶ ପାଇଁ ଜନ୍ମ ନେଇ ଏବଂ ନିଜର ଦେଶ ପାଇଁ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ ସବୁଆଡ଼େ ହାହାକାର। ସମସ୍ତେ ନିଜର ପ୍ରିୟ ମଣିଷକୁ ହରେଇଛନ୍ତି, ନିଜର ବୀର ଯବାନକୁ ହରେଇ ସମସ୍ତେ ଦୁଃଖରେ ମ୍ରିୟମାଣ। କିନ୍ତୁ ଏହି ସମୟରେ ଭାବବିହ୍ୱଳ ପରିସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ଝିଅଟି ବିନା ବାପରେ ଖାଇବାକୁ ଅରାଜି ହେଉଛି ଏବଂ କାନ୍ଦି କାନ୍ଦି ବାପାଙ୍କୁ ଖୋଜୁଛି। ହଁ, ଆଉ କିଛି ଦିନ ତଳେ ଘରକୁ ଆସିଥାନ୍ତେ ଏହି ବ୍ୟକ୍ତି, କିନ୍ତୁ ତାଙ୍କ ଶବ ଫେରିଲା ଘରକୁ। ସମସ୍ତେ ଚାହୁଁଥିଲେ ବିଶ୍ୱାଳ ଘରକୁ ଫେରୁ ଏବଂ ବିଶ୍ୱାଳଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ମନେ ରଖିଛନ୍ତି, କିନ୍ତୁ ସମସ୍ତେ ଭୁଲିବା ଏବଂ ମନେ ରଖିବା ଭିତରେ କିଛି ବା ଫରକ ପଡ଼େନା। କାହିଁକି ନା ପରିବାର ଲୋକ ତାର ହରେଇଛି ଅଭୁଲା ମଣିଷଟିକୁ। ସମସ୍ତେ ବାହା ବାହା କରୁଥିବା ବେଳେ ପରିବାର ଲୋକ ହିଁ ଜାଣିଛି ତାର କଷ୍ଟ କେତେ। ମାଟି ମା ପାଇଁ ଶହୀଦ ହୋଇଛନ୍ତି ସତ, କିନ୍ତୁ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି ନିଜର ବାପା, ମା, ସ୍ତ୍ରୀ ଏବଂ କୁନି ଝିଅକୁ, ଯିଏକି ଏବେ ନିଜର କୁନି କୁନି ପାଟିରେ ବାପାଙ୍କୁ ଡାକିବା ଶିଖୁଥିଲା। କିନ୍ତୁ ବାପା ଆଉ ନାହାନ୍ତି ବୋଲି ଏକଥା ମା ତାକୁ କେମିତି ବା ବୁଝେଇବ, ଆଉ କ'ଣ ବା କହି ବୁଝେଇବ ଯେ ବାପା ଆଉ ନାହାନ୍ତି? ସେ ବି ବୁଝିବାକୁ ଏବେ ବି ସମର୍ଥ ନୁହଁ, କାହିଁକି ନା ତା ବୟସ ତୁଳନାରେ ସେ ବେଶ ଛୋଟ ଏବଂ ବାପାଙ୍କର ମୃତ୍ୟୁକୁ ସେ ସହଜରେ ଏବେ କେମିତି ବା ଗ୍ରହଣ କରିବ? ବାପାଙ୍କୁ ଚାଲିଗଲା ପରେ ଏବେ କୁନି ଝିଅର ରାହା କମୁନି। ମାଆଙ୍କୁ କାନ୍ଦ ଦେଖି ସେ ମଧ୍ୟ କାନ୍ଦି ପକାଉଛି ଏବଂ ମନେ ମନେ ହୁଏତ ସେ ବାପାଙ୍କୁ ଖୋଜୁଛି। କହି ନ ପାରିଲେ ମଧ୍ୟ ତା ଲୁହ ସବୁକିଛି ବଖାଣୁଛି। ଏହି କାହାଣୀ ଏବଂ ଏହି ଦୃଶ୍ୟ ଆପଣଙ୍କ ହୃଦୟକୁ ନିଶ୍ଚୟ ବିଦାରକ କରିଦେବ।